Hello my dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଆସିଛି ସ୍ପେଶାଲ, ଏଇ ଯେଉଁ ନବରାତ୍ରି ଆସୁଛି, ସେ ନବରାତ୍ରିରେ ଆପଣ କ'ଣ କରିବେ ଆପଣଙ୍କର ନେଗେଟିଭିଟି ଦୂର ହେବ। ଆଉ ଆମେ ଯେଉଁ ସୋସାଇଟିରେ ରହୁଛୁ, ଯେମିତି ଆମ ପରିବେଶରେ ଆମେ ରହୁଛୁ, ଟିଭି ଖୋଲିଲା ମାନେ କେଉଁଠି କ'ଣ ହେଲା ସେଟା ନ୍ୟୁଜ୍ ଆସୁଛି। ଟିଭି ଖୋଲିଲା ମାନେ କିଏ କେଉଁଠି କାହାକୁ ଟ୍ରେନ୍ଠୁ ଆରମ୍ଭ କରି, ବସ୍ଠୁ ଆରମ୍ଭ କରି, ଯେମିତି ବର୍ଷାରେ ଆମର ବୈଷ୍ଣବ ଦେବୀଙ୍କ ପାଖରେ ଯେମିତି ସବୁ ଇଏ ହେଇଗଲା, ଭାସିଗଲା, ସେଗୁଡ଼ା ସବୁ ସବୁବେଳେ ଆମେ ପେପର ଖୋଲିଲା ମାନେ ଆଗ ତ ସବୁ ନେଗେଟିଭ୍ ନ୍ୟୁଜ୍ ହିଁ ଆସେ। ଆଉ ଯିଏ ବି ଆମ ଘରକୁ ଆସିବ, ଆଗ ତା ଘରର, ତା ନିଜର ଆଗ ତା ନେଗେଟିଭ୍ କଥା ହିଁ କହିବ। ମୋ ଘରେ ଏମିତି ହେଲା, ମୋ ଦେହଟା ଟିକେ ଏମିତି ହେଲା, ମୋ ପୁଅ, ମୋ ପିଲାମାନେ ମୋର ଏମିତି କଲେ, ମୋ ପିଲାମାନେ ମୋତେ ଏମିତି କହୁଥିଲେ। ମାନେ ଆମେ ସବୁବେଳେ ଆମ ଚାରିପଟରୁ ଆମେ ଘେରିକି ରହିଥାଉ ନେଗେଟିଭ୍ ସିଚୁଏସନ୍କୁ। ଏଇ ଯେଉଁ ପରିସ୍ଥିତିରେ ଆମେ ନିଜକୁ ପଜିଟିଭ୍ ବା ନିଜକୁ ସକାରାତ୍ମକ ଆମେ କେତେ ରଖିପାରିବା? ବହୁତ କଷ୍ଟ ରଖିବା ପାଇଁ। ଆମକୁ ତାହେଲେ କ'ଣ କରିବାକୁ ପଡ଼ିବ? ଆମକୁ ଆମ ପରିସ୍ଥିତିକୁ ମ୍ୟାନିଫେଷ୍ଟ କରିବାକୁ ପଡ଼ିବ, ଆମକୁ ଆମର ସିଚୁଏସନ୍କୁ ମ୍ୟାନିଫେଷ୍ଟ କରିବାକୁ ପଡ଼ିବ ଯେ ମୋର ସବୁବେଳେ ସିଚୁଏସନ୍ ସବୁବେଳେ ହସ ଖୁସିର ସିଚୁଏସନ୍ ରହୁ। ମୋର ପରିବେଶ, ମୋର ଘରକୁ ବି ଯେଉଁମାନେ ଆସୁଛନ୍ତି, ମୋ କୁଣିଆ ମୈତ୍ର, ମୋର ସାଙ୍ଗ ସାଥୀ, ମୋର ବନ୍ଧୁ ବାନ୍ଧବ, ଯେଉଁମାନେ ବି ମୋ ପାଖକୁ ଆସୁଛନ୍ତି, ମୋତେ ଖାଲି ଗୁଡ଼୍ ନ୍ୟୁଜ୍ ଦେବାକୁ ହିଁ ଆସନ୍ତୁ। ଆଉ ମୋତେ ସବୁବେଳେ ଭଲ ଖବର ହିଁ ଦେଉଛନ୍ତି, ମୋତେ ସବୁବେଳେ ଭଲ ଭଲ କଥା ହିଁ କହୁଛନ୍ତି, ମୋତେ ସବୁବେଳେ ପଜିଟିଭ୍ କଥା ହିଁ କହୁଛନ୍ତି, ମୋତେ ସବୁବେଳେ ସକାରାତ୍ମକ କଥା ହିଁ କହୁଛନ୍ତି, ମୋତେ ସବୁବେଳେ ହସ ଖୁସିର କଥା ହିଁ କହୁଛନ୍ତି। ଏହିପରି ଯେଉଁ ଆମର ଯେଉଁ ପରିସ୍ଥିତିକୁ ପଜିଟିଭ୍ କରିବା ପାଇଁ, ଆମ ପରିସ୍ଥିତି, ଆମ ପରିବେଶ, ଆମ ଘର ଯଦି ସକାରାତ୍ମକ ହେବ, ତାହେଲେ ଧୀରେ ଧୀରେ ଅଟୋମେଟିକାଲି ଆମେ ବି ସକାରାତ୍ମକ ଏନର୍ଜି ଭିତରେ ରହିବା ବା ଆମେ ବି ସକାରାତ୍ମକ ଉର୍ଜା ଭିତରେ ରହିବା। ଆଉ ସାଧାରଣତଃ ଆମେ ଯେଉଁଠି ବାହାରେ ଟିକେ ଛିଡ଼ା ହେଇଗଲୁ, ସମସ୍ତେ କିଏ ଡିସ୍କସନ୍ କଲାଣି କାହାର ସ୍ୱାସ୍ଥ୍ୟ ବିଷୟରେ, କିଏ ଡିସ୍କସନ୍ କଲାଣି କାହାର ଟଙ୍କା ବିଷୟରେ, କିଏ ଡିସ୍କସନ୍ କଲାଣି, କିଏ କଥାବାର୍ତ୍ତା ହେଲାଣି କାହା ବୋହୂ କ'ଣ କହିଲା, କିଏ କ'ଣ କଥାବାର୍ତ୍ତା ହେଲାଣି କାହାର ଶାଶୁ କ'ଣ କହିଲା, କିଏ କଥା ହେଲାଣି ତା ସ୍ୱାମୀ ତାକୁ ଏମିତି କହିଲା। ଆମେ ଆମ ପରିବେଶ ଭିତରେ ସବୁବେଳେ ଏହିପରି ନେଗେଟିଭ୍ ସିଚୁଏସନ୍କୁ ଫେସ୍ କରୁ ବା ନକାରାତ୍ମକ ସିଚୁଏସନ୍କୁ, ପରିସ୍ଥିତିକୁ ଆମେ ଫେସ୍ କରୁ ବା ସମସ୍ତେ ସବୁବେଳେ କମ୍ପ୍ଲେନ୍, ସବୁବେଳେ କମ୍ପ୍ଲେନ୍। ମୁଁ ଦେଖିଛି ପ୍ରାୟ ଅଧିକାଂଶ ଲୋକ ଖାଇ ବସିବେ ତ କମ୍ପ୍ଲେନ୍, କେଉଁଠି ଘରୁ ଯିବେ, ବାହାରିକି ଯିବେ ତ କମ୍ପ୍ଲେନ୍। କମ୍ପ୍ଲେନ୍ଟା ହେଉଛି ତାଙ୍କର, ମାନେ ସକାଳୁ ସନ୍ଧ୍ୟା ଯାକେ ତାଙ୍କର ଏଇଟା ଏମିତି ହେଲାନି, ଏମିତି ହେଇଥିଲେ ଭଲ ହେଇଥାନ୍ତା, ସେ ଲୋକଟା ଆସିଲାନି, ଏମିତି କଲାନି, ସେମିତି କଲାନି, ଏମିତି ହେଲା, ସେ ପେପରରେ ଏମିତି ବାହାରିଲା, ସେ ଏମିତି କରିଥିଲେ ଭଲ ହେଇଥାନ୍ତା। ମାନେ complain, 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 complain. ଆମେ ଯଦି ସେଇ ସିଚୁଏସନ୍ରେ ସବୁବେଳେ ଚେଷ୍ଟା କରିବା ଆକର୍ଷଣ ସିଦ୍ଧାନ୍ତ ଅନୁସାରେ କେମିତି ଆମେ ସେଇ ଯେଉଁ ନେଗେଟିଭ୍ ସିଚୁଏସନ୍ ବା ନକାରାତ୍ମକ ପରିସ୍ଥିତିରୁ ଆମେ କେମିତି ବାହାରିବା, ଆମେ କେମିତି ଭଲରେ ରହିବା। ଆଉ ଏଗୁଡ଼ା ସବୁ ଯଦି ଆମେ ସବୁବେଳେ ଶୁଣିବା, ଆମ ଚାରିପଟରୁ ସବୁ ଆଡ଼କୁ ଆସୁଥିବ ସେଇ ସବୁ ଶବ୍ଦ, ସେଇ ସବୁ କଥା, ସେଇ ସବୁ ବାକ୍ୟ, ତାହେଲେ ଆମେ କେମିତି ଆମ ନିଜ ମାଇଣ୍ଡକୁ ସକାରାତ୍ମକ ରଖିବା, କେମିତି ରଖିବା? ଇଏ ଗୋଟେ ବହୁତ ସୁନ୍ଦର ପ୍ରାକ୍ଟିସ୍, ଏଇ ନବରାତ୍ରିରେ ଆପଣମାନେ କରନ୍ତୁ। ନବରାତ୍ରି ପାଇଁ ମୁଁ ତ ଗୋଟେ ସ୍ପେଶାଲ ଖାଲି ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ପକେଇଛି, କିନ୍ତୁ ଆଜି ମୁଁ ଆପଣଙ୍କୁ ଏଇ ନବରାତ୍ରିରେ ମା ଦୁର୍ଗା ଆସନ୍ତି, ଯେଉଁ ନବରାତ୍ରି ଆମେମାନେ କରୁଛୁ, 9 ରାତି ଧରି ଆମେ ଦୀପ ଜାଳୁଛୁ, 9 ରାତିରେ ଆମେ ପୂଜା କରୁଛୁ, 9 ରାତିରେ ଆମେ ସବୁ କିଶୋରୀମାନଙ୍କୁ ପୂଜା କରୁ। କାହିଁକି ଏସବୁ ଟ୍ରାଡ଼ିସନ୍ ଅଛି ନା, ଏଇ 9 ରାତ୍ରି ଏତେ ଶକ୍ତିଶାଳୀ ଯେ ମା ଦୁର୍ଗା ଆମର ସମସ୍ତ ଆମ ଭିତରେ ଥିବା ସମସ୍ତ ନକାରାତ୍ମକ ଚିନ୍ତାକୁ, ନକାରାତ୍ମକ ଜିନିଷକୁ, ନକାରାତ୍ମକ ଥଟ୍କୁ, ନକାରାତ୍ମକ ପରିସ୍ଥିତିକୁ, ଆମେ ଯାହା ବି ଖରାପ ପରିସ୍ଥିତିରେ ଅଛୁ, ଆମେ ଯାହା ବି ନେଗେଟିଭ୍ ସିଚୁଏସନ୍ରେ ଥାଉ, ଆମ ଚାରିପଟରୁ ଅନ୍ଧାର ଦୂର କରିବା ପାଇଁ ଏଇ ନବରାତ୍ରିରେ ମା ଦୁର୍ଗା ଆସନ୍ତି।
ଏଇ ନବରାତ୍ରିରେ ଆପଣ ଯଦି ଏଇ ମୁଁ ଯେଉଁ ଆଜି ଯେଉଁ ଅଭ୍ୟାସଟା କହୁଛି ଆପଣମାନଙ୍କୁ, ମୋର ଆପଣମାନଙ୍କୁ ମୁଁ ବି ନିଜେ କରିବି, ଆପଣମାନେ କରନ୍ତୁ। ଆମେ ପୂଜା କରୁଛୁ, ମା ଦୁର୍ଗାଙ୍କୁ ପୂଜା କରୁଛୁ, ତାଙ୍କ ଶକ୍ତିର, ତାଙ୍କର ଯେଉଁ ଶକ୍ତିକୁ ଆମେ ଆମ ନିଜ ଲାଇଫରେ କେମିତି ଆମେ ସେଇଟା ପ୍ରୟୋଗ କରିପାରିବା, ଆଉ ମା ଦୁର୍ଗାଙ୍କର ବ୍ଲେସିଂସ୍ ଆମେ କେମିତି ନେଇପାରିବା, ଆଉ ମା ଦୁର୍ଗାଙ୍କ ଶକ୍ତିରେ କେମିତି ଆମ ଭିତରେ ଥିବା ନେଗେଟିଭିଟି, ଆମ ଘରେ ଥିବା ନେଗେଟିଭିଟି କେମିତି ଦୂର ହେବ, ସେଇ ଜିନିଷ ମୁଁ ଆଜି ସେଇ ପ୍ରାକ୍ଟିସ୍ ମୁଁ ଆପଣମାନଙ୍କୁ କହିବାକୁ ଆସିଛି। ଏଇ ଯେଉଁ ନବରାତ୍ରି ଆରମ୍ଭ ହେଉଛି, ନବରାତ୍ରି ଦିନଠୁ ଆପଣ 9 ଦିନ ପର୍ଯ୍ୟନ୍ତ କରିପାରିବେ। 9 ଦିନ ପର୍ଯ୍ୟନ୍ତ ତା ପାଇଁ କ'ଣ କରିବାକୁ ପଡ଼ିବ ନା, ଆପଣ କ'ଣ କରିବେ, ଗୋଟେ ବ୍ଲୁ କଲର୍ ପେନ୍ ଆଣିବେ। ମନ ଦେଇକି ଶୁଣନ୍ତୁ, ଏଇଟା ବହୁତ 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 ଏଇଟା ରେଜଲ୍ଟ ଦିଏ। ମୁଁ ନିଜେ ବି କରିଛି, ଆପଣମାନେ ବି କରନ୍ତୁ। ଆଉ ମୋ ଭିତରେ ଏବେ ବି ଯେତିକି ନେଗେଟିଭିଟି ଅଛି, ମାନେ ନେଗେଟିଭ୍ ମାନେ ମୁଁ ସବୁ କାମ କରିବାକୁ ଏମିତି ନୁହେଁ ଯେ ଖାଲି ସିଚୁଏସନ୍କୁ ଆପଣ କରିପାରିବେ, ଆପଣଙ୍କ ଭିତରେ ବି ଯାହା ଅଛି, ଅଳସୁଆମି ଅଛି, ଆପଣ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ସବୁବେଳେ ଉଠିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ 4ଟାରେ ଉଠୁଛନ୍ତି, ପୁଣି ଶୋଇପଡ଼ୁଛନ୍ତି, 5ଟାରେ ଉଠୁଛନ୍ତି, ପୁଣି ନିଦ ଲାଗିଯାଉଛି, ଆପଣ 5ଟାରେ ଉଠି ଯାଉଛନ୍ତି, ତାପରେ ମନ ଦୁଃଖ କରୁଛନ୍ତି, ହେ 4ଟାରେ ନିଦ ଭାଙ୍ଗି ଯାଇଥିଲା, ଉଠି ପଡ଼ିଥିଲି, ମୁଁ ଏଇ ଅଭ୍ୟାସଟା କରିଦେଇଥାନ୍ତି, ଅମୃତ ବେଳାର ଅଭ୍ୟାସଟା କରିଦେଇଥାନ୍ତି, ପୁଣି ଶୋଇପଡ଼ିଲି। ସବୁଦିନ ଆପଣ ସେଇଆ ଭାବୁଛନ୍ତି, କିନ୍ତୁ ଆପଣଙ୍କ ସହିତ ତାହା ହିଁ ହେଉଛି, ଆପଣ ଶୋଇପଡ଼ୁଛନ୍ତି। ଗୋଟେ ଶକ୍ତି ଯେଉଁଟା ପଜିଟିଭ୍ ଏନର୍ଜି ବା ସକାରାତ୍ମକ ଉର୍ଜା, ଭଗବାନଙ୍କର ଶକ୍ତି, ଯେଉଁଟା ଲାଇଟ୍, ଯେଉଁଟା ପ୍ରକାଶ, ଯେଉଁଟା ଭଗବାନଙ୍କ ଶକ୍ତି, ସେଇ ଯେଉଁ ସକାରାତ୍ମକ ଉର୍ଜା ଆମକୁ ଉଠାନ୍ତି, ଯେଉଁ ଭଗବାନଙ୍କର ଶକ୍ତି ଆମକୁ ଉଠାନ୍ତି, ଯାହା ଗୋଟେ କିଛି ନା କିଛି ଗୋଟେ ଶକ୍ତି ଅଛି ଯିଏ ଆମକୁ ସବୁବେଳେ ଉଠଉଛନ୍ତି, ନାଇଁ ନାଇଁ ଉଠିଯା, ତୁ ପ୍ରାକ୍ଟିସ୍ କର, ନା ନା ଉଠିଯା, ତୁ ପ୍ରାକ୍ଟିସ୍ କର। ଆମେ କ'ଣ କରୁ ନା, ସିଏ ଉଠେଇଲେ ଆମେ ଉଠିଯାଉ, ଆମର ଅଳସୁଆମି, ଆମର ନିଦ ସବୁ ଆମେ ଭାଙ୍ଗି ଦେଉ, ଆମେ ସବୁ ଅଭ୍ୟାସ କରୁ। ଆମେ କାହିଁକି ଅଳସୁଆମି ନିଦ ଭାଙ୍ଗିକି ବ୍ରହ୍ମ ମୁହୂର୍ତ୍ତରେ ଅମୃତ ବେଳାରେ ପ୍ରାକ୍ଟିସ୍ କରିବା? କ'ଣ ପାଇଁ କରିବା ନା, ଏଇ ଯେଉଁ ବ୍ରହ୍ମ ମୁହୂର୍ତ୍ତରେ ଆମେ ଯାହା ବି ଅଭ୍ୟାସ କରିବା, ଏଇଟା ଆମକୁ ମଲ୍ଟିପୁଲ୍ ରେଜଲ୍ଟ ଦେବ, 100 ଗୁଣା ରେଜଲ୍ଟ ଦେବ ଆମ ଅଭ୍ୟାସରେ ବା ଆମର ଯେଉଁ ଆକର୍ଷଣ ଶକ୍ତିର ପ୍ରାକ୍ଟିସରେ 100 ଗୁଣ ଦେବ। ଯାହା ବି ଆପଣ କରନ୍ତୁ, ମନ୍ତ୍ର ଚାଣ୍ଟିଂ କରନ୍ତୁ, କିଛି ନହେଲେ ଆପଣ 108 ଥର ଓମ୍ ଚାଣ୍ଟିଂ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ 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 ଭାବରେ ଆପଣଙ୍କୁ ବହୁତ ରେଜଲ୍ଟ ମିଳିବ ଯଦି ଆପଣ କେବଳ ବ୍ରହ୍ମ ମୁହୂର୍ତ୍ତରେ ଉଠିକି କରିବେ। 80% ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣ ଯଦି ଅଲଗା ଟାଇମ୍ରେ ପ୍ରାକ୍ଟିସ୍ କରିବେ ତା ଅପେକ୍ଷା, ଅଲଗା ଟାଇମ୍ରେ କଲେ 20%, କିନ୍ତୁ ତା ସହିତ 80% ଆଡ଼୍ ହେଇଯିବ ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରେ କରିବେ। ତାହେଲେ ଆପଣ କ'ଣ କରିବେ ଏଇ ଯେଉଁ ନବରାତ୍ରିରେ? ପ୍ରଥମେ ଆପଣ ଦେଖନ୍ତୁ, ଏଇ ଯେଉଁ ମୋ ଯେଉଁ ଚ୍ୟାନେଲକୁ ଆପଣ କେତେ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ସେଇଟା ଆପଣଙ୍କ ନିଜ ଉପରେ ନିର୍ଭର କରେ। ଆପଣ ଯେତେ ଭରସାରେ, ଯେତେ ବିଶ୍ୱାସରେ ସବୁ ପ୍ରାକ୍ଟିସ୍ କରିବେ, ଆପଣଙ୍କୁ ସେତେ ରେଜଲ୍ଟ ମିଳିବ। ଏମିତି ନାହିଁ ଯେ ଏ ପାଠ ସତ ନୁହେଁ, ଏ ପାଠ ସତ, ସତ, ସତ। ଏ ପାଠ ପଢ଼ିକି ବହୁତ ଲୋକ ବଡ଼ ମଣିଷ ହେଇଛନ୍ତି, ବହୁତ ଲୋକ ସଫଳତା ପାଇଛନ୍ତି, ବହୁତ ଲୋକ ଧନୀ ହେଇଛନ୍ତି, ବହୁତ ଲୋକ ତାଙ୍କ ନିଜ ଲାଇଫରେ ବହୁତ କିଛି ପାଇଛନ୍ତି, ବହୁତ କିଛି। ମୁଁ ମୋ ଲାଇଫରେ ବହୁତ କିଛି ପାଇଛି, ଏମିତିକି ମୋ ସୋଲ୍ ବି ମ୍ୟାନିଫେଷ୍ଟ କରିପାରିଛି। ମୁଁ ଖାଲି ଗାଡ଼ି ନୁହଁ, ଖାଲି ମୋର ନିଜ ହେଲ୍ଥ ନୁହଁ, ମୋ ହେଲ୍ଥ ବି ବହୁତ ବଢ଼ିଆ ଅଛି। ମାନେ ବିଶ୍ୱାସ କରନ୍ତୁ, ମଝିରେ ଟିକେ ଚ୍ୟାଲେଞ୍ଜ ଆସିଯାଇଥିଲା, କିନ୍ତୁ ମୁଁ ବି ମୋର ପ୍ରାକ୍ଟିସ୍ କରିକି ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଯେତେବେଳେ ଯୁଆଡ଼େ ଚାହୁଁଛି ବୁଲିବାକୁ ଯାଇପାରୁଛି, ଯେତେବେଳେ ଯୁଆଡ଼େ ଯାହା ଚାହୁଁଛି ମୁଁ ପିନ୍ଧିପାରୁଛି। ମୋତେ ଭଗବାନଙ୍କର ଆଶୀର୍ବାଦ ଅଛି। ତେଣୁକରି ଆମେ ପ୍ରାକ୍ଟିସ୍ କଲେ 80% ଆମେ ରେଜଲ୍ଟ ପାଇବା, ଯଦି ଆମେ ଅମୃତ ବେଳାରେ ପ୍ରାକ୍ଟିସ୍ କରିବା। ଆଉ ତା ସହିତ सोने पे सुहागा ହେଉଛି ଆମର ଏଇ ଯେଉଁ ମା ଦୁର୍ଗାଙ୍କର ନବରାତ୍ରି ଆସିଛି। ଏଇ ନବରାତ୍ରିରେ ଯଦି ଆପଣ ଏଇ ପ୍ରାକ୍ଟିସ୍ କରିବେ, that ବହୁତ ଆପଣଙ୍କୁ ରେଜଲ୍ଟ ମିଳିବ। ମୁଁ ହେଉଛି ଲାଇଫ୍ କୋଚ୍। ଯଦି ଆପଣ ମୋର ପ୍ରଥମ ଥରକ ମୋର ଏ ଚ୍ୟାନେଲ୍ ଦେଖୁଛନ୍ତି, ମୁଁ ହେଉଛି ଲାଇଫ୍ କୋଚ୍ ରୀନା ପ୍ରଧାନ। ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣ ନିୟମ ବିଷୟରେ ଶିଖାଏ। ଆଉ ଏ ଆକର୍ଷଣ ନିୟମ ବା ଆକର୍ଷଣ ସିଦ୍ଧାନ୍ତ, ଇଏ ବ୍ରହ୍ମାଣ୍ଡର ଗୋଟେ ନିୟମ, ଇଏ ଗୋଟେ ବ୍ରହ୍ମାଣ୍ଡର ଲ ବା ୟୁନିଭର୍ସାଲ ଲ ବା ପ୍ରକୃତିର ନିୟମ, ଯେମିତି ମାଧ୍ୟାକର୍ଷଣ ଶକ୍ତି ଅଛି, ସେମିତି ଆକର୍ଷଣ ଶକ୍ତି ଅଛି। ଆକୁ ମୋଟେ ଆମର 2% ଲୋକ ଜାଣିଛନ୍ତି, that two ଆମ ଓଡ଼ିଆ ଲୋକ ବହୁତ କମ୍ ଜାଣିଛନ୍ତି। ତେଣୁକରି ଏଇ ଯେଉଁ ଜିନିଷଟା ଦେଖିବେ, ଏଇଟା କେମିତି ଆପଣ ଜାଣିପାରିବେ ଏ ଶକ୍ତିଟା ଅଛି, ଆକର୍ଷଣ ଶକ୍ତି ସତରେ କାମ କରେ କି ନାହିଁ, ଆପଣ କେମିତି ଜାଣିପାରିବେ? ଗୋଟିଏ ଜିନିଷ ଆପଣ ମାର୍କ କରିବେ, ରାତିରେ ଶୋଇଲା ବେଳେ କିମ୍ବା ସକାଳେ ଉଠିକି ଆପଣ ପୁରା ରିଲାକ୍ସେସନ୍ ହେଇଯିବେ। ରିଲାକ୍ସେସନ୍ ମାନେ ପୁରା ବଡି ରିଲାକ୍ସ କରିବେ, ମାଇଣ୍ଡ ରିଲାକ୍ସ କରିବେ, ପୁରା ସବୁକୁ ରିଲାକ୍ସ କରିକି ପୁରା ଶାନ୍ତ ହେଇକି ବସିବେ। ଆପଣଙ୍କର ଯାହାକୁ ବହୁତ ଇଚ୍ଛା କରୁଛନ୍ତି କଥା ହେବା ପାଇଁ, ଯେମିତି ମୋ ପିଲାମାନେ ବାହାରେ ଅଛନ୍ତି, ତାଙ୍କ ସହିତ କଥା ହେବାକୁ ମୁଁ ବହୁତ ଇଚ୍ଛା କରେ। ଯେତେବେଳେ ମୁଁ ମାନେ ମୋ ହୃଦୟରୁ ଆଉ ମୋ ପୁରା ମନ ଭିତରୁ ତାଙ୍କ କଥା ଭାବିଦିଏ, ସାଙ୍ଗେ ସାଙ୍ଗେ ତାଙ୍କ ଫୋନ୍ଟା ପଳେଇ ଆସେ। ଏକ୍ଜାକ୍ଟ ସେମିତି ଆପଣ ଦେଖିବେ, ଯାହା କଥା ବହୁତ ଭାବୁଛନ୍ତି, ମାନେ ପୁରା ମନ ଦେଇକି ଭାବିବେ, କିଛି ସମୟ ପରେ ଦେଖିବେ ତାଙ୍କର ଫୋନ୍ଟା ପଳେଇ ଆସିବ, ସିଏ ଆପଣଙ୍କ ସହିତ ବଢ଼ିଆ କଥା ହେବେ। ସେଇଟା ହିଁ ହେଉଛି ଆକର୍ଷଣ ଶକ୍ତି, ସେଇଟା ହିଁ ଆକର୍ଷଣର ନିୟମ, ସେଇଟା ହେଉଛି ପ୍ରକୃତିର ନିୟମ, ସିଏ ହେଉଛି ବ୍ରହ୍ମାଣ୍ଡର ନିୟମ। ସେଇ ବ୍ରହ୍ମାଣ୍ଡର ନିୟମକୁ ଆମେ ଯଦି ତାକୁ ଅଭ୍ୟାସ କରିବା ଜାଣିଗଲେ ବା ଆମର ପ୍ରତ୍ୟେକ ଦିନଚର୍ଯ୍ୟାରେ ତାକୁ ଲାଗୁ କରିବା ଜାଣିଗଲେ, ତାହେଲେ ଆମ ଜୀବନ ବହୁତ ସୁଖମୟ ହେବ। ଆଉ ଆମେ ଆମ ଲାଇଫରେ ଯାହା ଚାହିଁବା, ଯାହା ଚାହିଁବା, ବିଶ୍ୱାସ କରନ୍ତୁ, ଆମ ଲାଇଫରେ ଆମେ ଯାହା ଚାହିଁବା ତାହା ପାଇବା। ଆପଣ କହୁଥିବେ, ରୀନା ଗୁରୁମା କାହିଁ, ମୁଁ ଯାହା ଚାହିଁଛି ତାହା ପାଇଛି। କିନ୍ତୁ ମୁଁ ସେମିତି କିଛି ଚାହିଁନି ବହୁତ ବଡ଼। ମୁଁ ଚାହିଁନି ଯେ ମୁଁ ନୀତା ଅମ୍ବାନୀ ହେଇଯିବି, ମୁଁ ଚାହିଁନି ମୁଁ ପ୍ରାଇମ୍ ମିନିଷ୍ଟର ହେଇଯିବି, କି ମୁଁ ଚାହିଁନି ଚନ୍ଦ୍ରକୁ ପଳେଇବି। ମୁଁ ସେସବୁ ଜିନିଷ ମୋର ମାନେ ମୁଣ୍ଡ ଯାଇନି, ସିଆଡ଼କୁ ମୁଣ୍ଡ ଯାଇନି, ବା ମୁଁ ସେ ଏତେ ବଡ଼ ବଡ଼ ଜିନିଷ ଆଡ଼କୁ ମୋର ମାଇଣ୍ଡ ସେଟ୍ କରିପାରିନି। କିନ୍ତୁ ମୋ ଲେବୁଲରେ ମୁଁ ଯାହା ଚାହିଁଛି, ମୁଁ ତାହା ସବୁ ପାଇଛି। ଯାହା ଚାହିଁଛି ମୁଁ ତାହା ପାଇଛି। ଆଉ ତା ପାଇଁ ଗୋଟେ ବଡ଼ ସିକ୍ରେଟ୍ ହେଲା, ଆପଣ ବହୁତ ଖୁସିରେ ରହିବେ, ବହୁତ ଖୁସି, ହସ ଖୁସିରେ ରହିବେ, ଆଉ କୌଣସି ଚିନ୍ତା ଆପଣଙ୍କ ଜୀବନରେ ନେବେନି। ତାହେଲେ ଆପଣ ଯାହା ପ୍ରାକ୍ଟିସ୍ କରିବେ, ଲ ଅଫ୍ ଆଟ୍ରାକ୍ସନ୍ ସବୁ କାମ କରିବ। ଏଇଟା ହେଲା ସିକ୍ରେଟ୍। ତାପରେ ଚାଲନ୍ତୁ ଆଜି ଜାଣିବା। ଯଦି ଆପଣ ପ୍ରଥମ ଥରକ ଦେଖୁଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରିଦେବେ, ମୋତେ ଲାଇକ୍ କରିଦେବେ। ଆଉ ଯଦି ଆପଣ ଭାବୁଛନ୍ତି ମୋର ଏଇ ଜ୍ଞାନ, ଏଇ ଯେଉଁ ନବରାତ୍ରିର ଟେକ୍ନିକ୍, ନବରାତ୍ରିର 9 ଦିନର ଅଭ୍ୟାସ ଆପଣଙ୍କ ଲାଇଫକୁ ନିଶ୍ଚୟ ବଦଳାଇ ଦେବ, ଯଦି ବିଶ୍ୱାସ କରୁଛନ୍ତି, ମୋତେ ଭରସା କରୁଛନ୍ତି, ତାହେଲେ ଆପଣଙ୍କର ନିଜର ଯେଉଁମାନେ ଅଛନ୍ତି, ମା, ଭଉଣୀ, ସାଙ୍ଗ ସାଥୀ, ତାଙ୍କ ଲାଇଫରେ ବି କିଛି ନେଗେଟିଭିଟି ଦୂର ହେଉ, ତାହେଲେ ଆପଣ ମୋର ଏଇ ଭିଡ଼ିଓକୁ ସେୟାର କରିପାରିବେ ସେମାନଙ୍କୁ। କାହିଁକି ସେୟାର କରିବେ ନା, ଆପଣ ବି ସେଇଟା ବି ଆପଣଙ୍କ ଲାଇଫରେ ଗୋଟେ ପୁଣ୍ୟ ଆଡ଼୍ କରୁଛନ୍ତି। କାହାର ଗୋଟେ ଯଦି ଆମେ ଭଲ କରିବା, ଆମକୁ ବହୁତ ପୁଣ୍ୟ ମିଳିବ। ଆମେ ଯାହା ପାଇଁ ଭଲ କରିବା, ସେଇଟା ମଲ୍ଟିପୁଲ୍ ଭଲ ହେଇକି ଆମ ପାଖକୁ ଆସିବ। ଏଥର ଚାଲନ୍ତୁ କ'ଣ ଶିଖିବା। ଆପଣ 9ଟା ପେପର ଆଣିବେ, 9ଟା ପେପର, 9ଟା ଏ ମିଡ଼ିୟମ୍ ସାଇଜ୍ ପେପର। ଯଦି ଆପଣଙ୍କ ପାଖରେ ଛୋଟ ଖାତା ଅଛି, ଛୋଟ ଖାତାର ଗୋଟିଏ ପେଜ୍ ହେଲେ ବି ହେବ। ଆଉ ଗୋଟେ ବ୍ଲୁ, ସରି, ଗୋଟେ ବ୍ଲୁ କଲର୍ ପେନ୍ ଆଣିବେ, ଗୋଟେ ବ୍ଲୁ କଲର୍ ପେନ୍ ଆଣିବେ। ଆଉ ଗୋଟେ 9ଟା ଖାତା ଆଣିବେ, 9ଟା ପେପର ଆଣିବେ। କେଉଁ ସାଇଜ୍ ପେପର? ମାନେ ଯେମିତି ଛୋଟ କପି, ଆମର ଯେଉଁ ଛୋଟ କପି, ସେଇ ଛୋଟ କପିର ସାଇଜ୍ରେ ପେପର 9ଟା ଆଣିବେ। 9ଟା ପେପର ଆଣି ସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ଯେକୌଣସି ସମୟରେ କରିପାରିବେ। ଯଦି ସନ୍ଧ୍ୟାବେଳେ କଲେ ସେଟା ଆହୁରି ବଢ଼ିଆ, ମାନେ ସନ୍ଧ୍ୟା ଟାଇମ୍ରେ, ଇଭିନିଂ ଟାଇମ୍ରେ ଯଦି ଆପଣ କରିବେ, ବହୁତ ବଢ଼ିଆ ହେବ। ଏବେ ଆପଣଙ୍କ ମନ ଭିତରେ, ଆପଣଙ୍କ ଘର ଭିତରେ, ଆପଣଙ୍କର ପରିବାର ଭିତରେ, ଆପଣଙ୍କ ସ୍ୱାମୀ ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣଙ୍କ ପୁଅ ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣଙ୍କ ଶାଶୁ ଶ୍ୱଶୁର ଆପଣଙ୍କୁ ସମ୍ମାନ ଦେଉନାହାନ୍ତି, ଆପଣ ସକାଳୁ ଅମୃତ ବେଳାରେ ଉଠି ପ୍ରାକ୍ଟିସ୍ କରିପାରୁନାହାନ୍ତି, ଆପଣଙ୍କ କଥା କେହି ଶୁଣୁନାହାନ୍ତି, ଆପଣ ଯାହା ଚାହୁଁଛନ୍ତି ଆପଣଙ୍କୁ ଦେଉନାହାନ୍ତି, ଆପଣ ଯାଉଛନ୍ତି ବାହାରକୁ ବୁଲିବାକୁ ଯିବା ପାଇଁ, ଆପଣଙ୍କୁ ନେଉନାହାନ୍ତି, ଆପଣଙ୍କ ବହୁତ ଜବାବ ପିଲାମାନେ ଦେଉଛନ୍ତି, ଯାହା ବି ଆପଣଙ୍କର ସିଚୁଏସନ୍ ଅଛି, ଆପଣ କ'ଣ କରିବେ ନା, ଗୋଟେ 9ଟା ପେପର ଆଣିବେ, ଗୋଟେ ବ୍ଲୁ କଲର୍ ପେନ୍ ଆଣିବେ। 9 ଦିନ 9ଟା ପେପର ଦରକାର ହେବ। 9 ଦିନ 9ଟା ପେପର ଦରକାର ହେବ। ବହୁତ ମନ ଦେଇକି ଶୁଣନ୍ତୁ ଆଉ ବହୁତ ମନ ଦେଇକି ଶୁଣନ୍ତୁ, କରିବେ, ଆମେଜିଂ ରେଜଲ୍ଟ ପାଇବେ।
ତାପରେ କ'ଣ କରିବେ? ଡେ ୱାନ୍ରୁ ଆପଣ ଇଭିନିଂରେ ବ୍ଲୁ କଲର୍ ପେନ୍ ଧରିକି ବସିଯିବେ। ବସି ଯାଇକି କ'ଣ କରିବେ ନା, ପୁରା ଶାନ୍ତ, ଆଗ ମନକୁ ଶାନ୍ତ କରିବେ। ଯାହା ଯାହା ଆପଣଙ୍କୁ କଷ୍ଟ ହେଉଛି, ତାହା ତାହା ସେ ଗୋଟେ ପେପରରେ ପୁରା ଲିଷ୍ଟ କରିଦେବେ। କେମିତି ଲିଷ୍ଟ କରିବେ ନା, ମୋତେ ମୋ ଶାଶୁ ମୁଁ ଯାହା ରାନ୍ଧିଲେ ଭଲ ପାଉନାହାନ୍ତି ଖାଇବାକୁ, ବଡ଼ ହଇରାଣ କରୁଛନ୍ତି, ମୁଁ ଗ୍ରହଣ କରୁଛି। ମାନେ ଆପଣ ସବୁ ଆକ୍ସେପ୍ଟ କରିବେ, ସମସ୍ତ ସିଚୁଏସନ୍କୁ ଆପଣ ଆକ୍ସେପ୍ଟ କରିବେ। ତାପରେ ସତ ଲେଖିବେ, କାରଣ ବ୍ରହ୍ମାଣ୍ଡକୁ ସବୁ ଜଣା, ଭଗବାନଙ୍କୁ ସବୁ ଜଣା ଆପଣଙ୍କ ପରିସ୍ଥିତି। ତାପରେ ମୁଁ ଯେତେ କହିଲେ ବି ମୋ ପୁଅ ମୋ କଥା ଶୁଣୁନି, ମୁଁ ତାହା ଗ୍ରହଣ କରୁଛି। ମୁଁ ଯେତେ ଚେଷ୍ଟା କଲେ ବି ଅମୃତ ବେଳାରେ ଉଠି ପ୍ରାକ୍ଟିସ୍ କରିପାରୁନି, ମୁଁ ଗ୍ରହଣ କରୁଛି। ବାସ୍, ଏମିତି କହିବେ। ତାପରେ ସତରେ ଲେଖିବେ, ମୁଁ କହିଲେ ବି ମୋ ସ୍ୱାମୀ ମୋ କଥା ଶୁଣୁନାହାନ୍ତି, ତଥାପି ମୁଁ ଗ୍ରହଣ କରୁଛି। ମୁଁ ଯେତେ ଯେତେ କହିଲେ ବି ସେ ମଦ ଛାଡ଼ୁ, ମୋ ସ୍ୱାମୀ ମଦ ଛାଡ଼ୁନାହାନ୍ତି, ମୁଁ ଏ ପରିସ୍ଥିତିକୁ ଗ୍ରହଣ କରୁଛି। ମୁଁ ଯେତେ କହିଲେ ବି ମୋ ପିଲାମାନେ ଭୋରୁ ଉଠିକି ପାଠ ପଢ଼ୁନାହାନ୍ତି, ମୁଁ ଗ୍ରହଣ କରୁଛି। ମାନେ ଆପଣଙ୍କର ଯେଉଁ ସିଚୁଏସନ୍, ନେଗେଟିଭ୍ ସିଚୁଏସନ୍, ଆପଣଙ୍କ ନେଗେଟିଭ୍ ମାନେ ଶୁଣନ୍ତୁ, ନେଗେଟିଭ୍ ମାନେ ଆପଣଙ୍କୁ ଯେଉଁ ପରିସ୍ଥିତି ବହୁତ କଷ୍ଟ ଦେଉଛି, ଆପଣଙ୍କୁ ସେ ପରିସ୍ଥିତି ଭଲ ଲାଗୁନି। ଯଦି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବି ସେ ତାକୁ ବି ଆପଣ ଲେଖିପାରିବେ। କେମିତି ଲେଖିବେ? ଧର ମୁଁ ସକାଳୁ ଅଳସୁଆ ଲାଗୁଛି, ଉଠିପାରୁନି, ମୁଁ ଗ୍ରହଣ କରୁଛି। ମୋ ଆଣ୍ଠୁ ପେନ୍ ହେଉଛି, ମୁଁ ଷ୍ଟେପ୍ସ ଚଢ଼ିପାରୁନି, ମୁଁ ଗ୍ରହଣ କରୁଛି। ମୁଁ ଦୌଡ଼ିକି କାମ କରିପାରୁନି, ମୁଁ ଗ୍ରହଣ କରୁଛି। ବାସ୍, ଏମିତି ଆପଣ ଆପଣଙ୍କର ସିଚୁଏସନ୍କୁ, ମୁଁ ପାଠ ପଢ଼ି ବସିଲେ ମୋର ପାଠର ମନ ରହୁନି, ମୁଁ ଗ୍ରହଣ କରୁଛି। ମୁଁ ଯାହା ରାନ୍ଧିକି ଦେଲେ ବି ମୋ ସ୍ୱାମୀକୁ ପସନ୍ଦ ହେଉନି, ମୁଁ ଗ୍ରହଣ କରୁଛି। ମୋ ଶାଶୁ ଶ୍ୱଶୁର ମୋ ସୁନା ଗହଣା ନେଇକି ରଖିଛନ୍ତି, ମୋତେ ଦେଉନାହାନ୍ତି, ମୁଁ ଗ୍ରହଣ କରୁଛି। ବାସ୍, ଆପଣଙ୍କର ଯାହା ବି ସିଚୁଏସନ୍ ଅଛି, ନେଗେଟିଭ୍ ସିଚୁଏସନ୍ ବା ନକାରାତ୍ମକ ପରିସ୍ଥିତି ଯାହା ବି ଅଛି, ଆପଣଙ୍କ ମନରେ ଯାହା ଅଛି, ତାକୁ କ'ଣ କରିବେ ନା ଲେଖିଦେବେ, ସତ ସତ ଲେଖିଦେବେ। ତା ସାଇଡ଼ରେ ଲେଖିଦେବେ ମୁଁ ଗ୍ରହଣ କରୁଛି। ମାନେ ପ୍ରଥମେ ଆମକୁ ଗ୍ରହଣ କରିବାକୁ ପଡ଼ିବ ଆମର ପରିସ୍ଥିତିକୁ। ମୁଁ ଗ୍ରହଣ କରୁଛି, ଏମିତି ଲେଖିଦେଲେ, ମୁଁ ଗ୍ରହଣ କରୁଛି, ଗ୍ରହଣ କରୁଛି ଲେଖିଦେଲା ପରେ କ'ଣ କରିବେ ନା ତାକୁ ଲେଖିଦେଲେ, ତାପରେ କ'ଣ କରିବେ ନା ପୁରା ଟିକ୍ ଟିକ୍, ପୁରା ଟିକି ଟିକ୍ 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 ଚିରିଦେବେ ବଢ଼ିଆ ସେ। ଫାଷ୍ଟ ଡେ କହୁଛି, ପୁରା ଟିକି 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 ଚିରିଦେବେ। ଚିରି ଦେଇକି ଫ୍ଲାସ୍ କରିଦେବେ। ଫ୍ଲାସ୍ ମାନେ ଆପଣ ଲାଟ୍ରିନ୍ରେ ଫ୍ଲାସ୍ କରିଦେବେ, ନଚେତ୍ ଆପଣଙ୍କର ଯେଉଁଠି ଅଳିଆ ଅଇଁଠା ଫଇଁଠା ଅଳିଆ ଯେଉଁଠି ପାଣି ଫାଣି ଯାଉଛି, ସେଇଠି ଫ୍ଲାସ୍ କରିଦେବେ ପୁରା, ମାନେ ଆପଣ ଭସେଇ ଦେବେ। ମାନେ ସବୁଠୁ ଭଲ ହେବ ଲାଟ୍ରିନ୍ରେ ଫ୍ଲାସ୍ କରିଦେବେ। ତାପରେ କ'ଣ କରିବେ? ସେକେଣ୍ଡ ଦିନ ଏକ୍ଜାକ୍ଟ ସେମିତି ହିଁ କରିବେ। ଲେଖିବେ, ଗ୍ରହଣ କରିବେ, ସବୁ ପରିସ୍ଥିତିକୁ, ସତ ପରିସ୍ଥିତିକୁ ଲେଖିବେ, ମୁଁ ଗ୍ରହଣ କରୁଛି। ଲାଷ୍ଟକୁ ଲ ଅଫ୍ ଆଟ୍ରାକ୍ସନ୍ର ଶବ୍ଦ କ'ଣ ନା ମୁଁ ଗ୍ରହଣ କରୁଛି, ମୁଁ ଗ୍ରହଣ କରୁଛି, ମୁଁ ଗ୍ରହଣ କରୁଛି। ମୋ ଅଣ୍ଟା ପେନ୍ ହେଉଛି, ମୁଁ ଗ୍ରହଣ କରୁଛି। ମୋ ଅଣ୍ଟା ପେନ୍ ହେଉଛି, ମୁଁ ଠିକ୍ସେ କାମ କରିପାରୁନି, ମୁଁ ଗ୍ରହଣ କରୁଛି, ମୁଁ ଗ୍ରହଣ କରୁଛି। ମୁଁ ଏବେ ମୋର ୱେଟ୍ ଏବେ 60 କେଜି ଅଛି, ମୁଁ ଗ୍ରହଣ କରୁଛି। ମାନେ ଆପଣଙ୍କର ପରିସ୍ଥିତି, ଆପଣ ଚାହୁଁଛନ୍ତି ପତଳା ହେବା ପାଇଁ, ଆପଣଙ୍କ ନିଜର ୱେଟ୍ ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ତାକୁ ଲେଖିବେ। ଆଗ ନିଜର ପରିସ୍ଥିତିକୁ ଗ୍ରହଣ କରିବାକୁ ପଡ଼ିବ। ତାପରେ ଲେଖିବେ, ମୋ ପାଖରେ ଏବେ ଟଙ୍କା ନାହିଁ, ଚଳିବାକୁ ବହୁତ ହଇରାଣ ହେଉଛି, ମୁଁ ଗ୍ରହଣ କରୁଛି। ଏମିତି ଲେଖିବେ। ମୋ ପାଖରେ ଟଙ୍କା ହେଲେ ମୁଁ ବ୍ୟାଙ୍କ ବାଲାଙ୍କୁ ପଇସା ଦେଇଦେବି, ଏବେକା ପରିସ୍ଥିତିରେ ମୋ ପାଖରେ ଟଙ୍କା ନାହିଁ, ମୁଁ ଗ୍ରହଣ କରୁଛି। ଯାହା ବି ଆପଣଙ୍କର ପରିସ୍ଥିତି ଅଛି, ଆପଣ କ'ଣ କରିବେ? ସବୁ ଲେଖିବେ, ଲାଷ୍ଟକୁ ମୁଁ ଗ୍ରହଣ କରୁଛି ଲେଖିବେ। 9 ଦିନ ଯାକ କଣ୍ଟିନ୍ୟୁଅସଲି ଆପଣଙ୍କୁ ଲେଖିବାକୁ ପଡ଼ିବ। ପୁରା 9 ଦିନ କଣ୍ଟିନ୍ୟୁଅସଲି ଲେଖିବେ, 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 ଲେଖି ଚାଲିବେ, ଲେଖି ଚାଲିବେ। ସରିଗଲା, ତାପରେ ତାକୁ ବଡ଼ ପାଟିରେ ପଢ଼ିବେ। ଏଇଟା କହିବାକୁ ଭୁଲି ଯାଇଛି। ଡେ 1ରେ ଲେଖିବେ, ତାପରେ ବଡ଼ ପାଟିରେ ନିଜ କାନକୁ ଶୁଣିଲା ଭଳିଆ ତାକୁ ପଢ଼ିବେ। ପଢ଼ି ସାରିଲା ପରେ ତାକୁ ଟିକ୍ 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 କରି ଚିରିଦେବେ। ଚିରିକି ଫ୍ଲାସ୍ କରିଦେବେ। ଅଇଁଠା ପାଣିରେ ଫ୍ଲାସ୍ କରନ୍ତୁ, ଡଷ୍ଟବିନ୍ରେ ଫ୍ଲାସ୍ କରନ୍ତୁ, ପାଇଖାନାରେ ଫ୍ଲାସ୍ କରନ୍ତୁ, ଯେଉଁଠି ଆପଣଙ୍କୁ ସୁବିଧା, କିନ୍ତୁ ଚିରି ସାରିକି ଫ୍ଲାସ୍ କରିଦେବେ। କ'ଣ ହେଲା ପ୍ରାକ୍ଟିସ୍? 9 ଦିନ ପର୍ଯ୍ୟନ୍ତ ଆପଣଙ୍କର ସତ ପରିସ୍ଥିତିକୁ ବା ନେଗେଟିଭ୍ ସିଚୁଏସନ୍କୁ ବା ଆପଣଙ୍କର ଖରାପ ପରିସ୍ଥିତିକୁ ସତ ସତ ଲେଖିବେ। ତା ସାଇଡ଼୍ରେ ଲେଖିବେ ମୁଁ ଗ୍ରହଣ କରୁଛି। ସବୁ ସବୁ ପରିସ୍ଥିତିକୁ ଲେଖିବେ, ମୁଁ ଗ୍ରହଣ କରୁଛି, ମୁଁ ଗ୍ରହଣ କରୁଛି। ଲେଖି ସାରିବେ, ତାପରେ ବ୍ଲୁ କଲର୍ ପେନ୍ରେ ଲେଖିବେ। ଲେଖି ସାରିବେ, ବଡ଼ ପାଟିରେ ପଢ଼ିବେ, ତାପରେ ତାକୁ ଟିକ୍ ଟିକ୍ କରି ଚିରିବେ। ଚିରିକି ଆପଣ ଫ୍ଲାସ୍ କରିବେ। ସରିଲା। 9 ଦିନ କଣ୍ଟିନ୍ୟୁଅସଲି ଆପଣଙ୍କର ନେଗେଟିଭ୍ ଏଇଟାକୁ କରିବେ। ଆଉ କୌଣସି ପ୍ରାକ୍ଟିସ୍ କରିବା ଦରକାର ନାହିଁ, ପଜିଟିଭ୍ ପ୍ରାକ୍ଟିସ୍। ତାପରେ କ'ଣ କରିବେ? ଦିନରେ ନବରାତ୍ରି ଆରମ୍ଭ ହେଲା, ପୁରା ଆପଣ ଗୋଟେ 108 ମାଳା ନେଇଯିବେ। ଥରୁଟିଏ କଲେ ହେବନି। ମାଙ୍କର ଶକ୍ତିକୁ ଯଦି ଆପଣ ଆହ୍ୱାନ କରିବାକୁ ଚାହୁଁଛନ୍ତି ଆଉ ମା ଦୁର୍ଗାଙ୍କର ଶକ୍ତିରେ ଆପଣ ଯଦି କିଛି ଗୋଟେ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଅତି କମ୍ରେ ଦିନରେ ଦୁଇଥର ଆଉ ତିନିଥର କଲେ ଆହୁରି ବଢ଼ିଆ। କ'ଣ କରିବେ? ତିନିଥର କହୁଛି, ଆପଣ କରିବାକୁ ଚେଷ୍ଟା କରିବେ। ଯଦି ଦିନରେ ତିନିଥର କରି ନପାରିଲେ, ତାହେଲେ ଦୁଇଥର, ଦିନରେ ଦୁଇଥର ମଷ୍ଟ କରିବେ। କେତେବେଳେ କରିବେ? ସକାଳେ କରିବେ, ରାତିରେ କରିବେ, ସକାଳେ କରିବେ, ରାତିରେ କରିବେ। ଆଉ ସନ୍ଧ୍ୟାବେଳେ ବସି ଏଇସବୁ ନେଗେଟିଭିଟିକୁ ରିଲିଜ୍ କରିବେ। କ'ଣ କରିବେ ନା ମା ଦୁର୍ଗାଙ୍କର ମନ୍ତ୍ରକୁ ଚାଣ୍ଟିଂ କରିବେ। ମା ଦୁର୍ଗାଙ୍କର ତ ବହୁତ ମନ୍ତ୍ର ଅଛି। ସିମ୍ପଲ୍, ଆପଣଙ୍କର ଶକ୍ତି ଦରକାର। କ'ଣ ଶକ୍ତି ଦରକାର? ଆପଣଙ୍କର ଭିତରେ ଥିବା ଯେଉଁ ନେଗେଟିଭ୍ ଏନର୍ଜିକୁ ଆପଣ ବାହାର କରିବା ପାଇଁ ଆପଣଙ୍କର ଶକ୍ତି ଦରକାର। ଶକ୍ତି, ଆପଣ ଯେତେବେଳେ ଅତି ଶକ୍ତିଶାଳୀ ହେଇପାରିବେ, ଆପଣ ସବୁ ନକାରାତ୍ମକ ସିଚୁଏସନ୍କୁ ପାସ୍ କରିପାରିବେ। ଆଉ ଶକ୍ତି ଆମର ଖାଲି ନେଗେଟିଭ୍ ସିଚୁଏସନ୍ ପାଇଁ ନୁହେଁ, ଆମର ଶକ୍ତି ସବୁବେଳେ ପାଇଁ ଦରକାର। ଆମର ଶକ୍ତି ସବୁ ସମୟ ପାଇଁ ଦରକାର। ଆମକୁ ମାନେ ସକାରାତ୍ମକ ପ୍ରାକ୍ଟିସ୍ କରିବା ପାଇଁ ଶକ୍ତି ଦରକାର, ମେଡ଼ିଟେସନ୍ କରିବା ପାଇଁ ଶକ୍ତି ଦରକାର, ଫିଜିକାଲ ଶକ୍ତି ଦରକାର, ମେଣ୍ଟାଲ ଶକ୍ତି ଦରକାର, ସମୟର ଶକ୍ତି ଦରକାର, ସବୁ ଧୈର୍ଯ୍ୟ, ଆମକୁ ଧୈର୍ଯ୍ୟବାନ ହେବା ବି ଦରକାର, ସବୁ ପ୍ରକାର ଶକ୍ତି ଦରକାର। ସେଥିପାଇଁ ଆପଣ ସିମ୍ପଲ୍ ମାଙ୍କର ଏଇ ଯେଉଁ ମନ୍ତ୍ରଟା ମୁଁ କହୁଛି, 108 ଲେଖା, 108 ଲେଖା ଦିନରେ ଦୁଇଥର ଚାଣ୍ଟିଂ କରିବେ। କ'ଣ କ'ଣ ଚାଣ୍ଟିଂ କରିବେ ନା ଓମ୍ ଓମ୍ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓଁ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏମିତି ମାଳା ଗୋଟେ 108 ମାଳା ନେଇ ଆସିବେ ଆପଣ। ଏଇ 108 ମାଳାରେ ସକାଳେ ଥରେ ଚାଣ୍ଟିଂ କରିବେ ଗାଧେଇ ପାଧେଇକି, ପୁଣି ସନ୍ଧ୍ୟାବେଳେ ଗୋଡ଼ ହାତ ଧୋଇକି ଆପଣ କରିବେ, କିମ୍ବା ରାତି 9ଟା ପରେ ବି ଆପଣ କରିପାରିବେ। ଗୋଟେ ଆସନ ପକେଇକି ଗୋଡ଼ ହାତ ଧୋଇକି କରିପାରିବେ। ଏଇ ମନ୍ତ୍ରକୁ ଆପଣ ଦିନରେ ତିନିଥର ଚେଷ୍ଟା କରନ୍ତୁ, କିନ୍ତୁ ଥରେ ଦୁଇଥର ନୁହଁ, 108 ଥର, 108 ଥର ଚାଣ୍ଟିଂ କରିବେ। ତା ସହିତ ସେ ଯେଉଁ ଲେଖିକି ଟିକ୍ ଟିକ୍ କରିକି ଆପଣ ଫ୍ଲାସ୍ କରିବେ ଆଉ ବଡ଼ ପାଟିରେ ପଢ଼ିବେ। ଏଇଟା କମ୍ପଲସରି। ଲେଖିବେ, ବଡ଼ ପାଟିରେ ପଢ଼ିବେ, ଟିକ୍ ଟିକ୍ କରି ଚିରିକି ଫ୍ଲାସ୍ କରିବେ, ତାପରେ ଏଇ ମନ୍ତ୍ର ଚାଣ୍ଟିଂ କରିବେ। ଏଇଟା କେତେ ଦିନ କରିବେ? 9 ଦିନ ପର୍ଯ୍ୟନ୍ତ କରିବେ। 9ଟା ପେପର ଆପଣଙ୍କର ଦରକାର। 9ଟା।
ଏଇ ଛୋଟ ସାଇଜ୍ କପିର ପେପର ହେଲେ ବହୁତ ବଢ଼ିଆ, ବହୁତ ଆମେଜିଂ, ବହୁତ ୱାଣ୍ଡରଫୁଲ୍। କରନ୍ତୁ। ମା ଦୁର୍ଗା ଏଇ ଯେଉଁ ନବରାତ୍ରିରେ ଆସୁଛନ୍ତି, ଆମ ଭିତରର ସମସ୍ତ ନକାରାତ୍ମକକୁ ଦୂର କରିବା ପାଇଁ ହିଁ ଆସୁଛନ୍ତି। ସବୁ ଅନ୍ଧାର ଉପରେ ସେ ବିଜୟ ଲାଭ କରିବା ପାଇଁ ହିଁ ଆସୁଛନ୍ତି। ସେଥିପାଇଁ ଆମ ଭିତରେ ବି ଯେତେ ଅନ୍ଧାର ଅଛି ବା ଅନ୍ଧକାର ଅଛି, ତାକୁ ବି ମା ଦୂର କରିଦେବେ। କିନ୍ତୁ ତାଙ୍କର ଏଇ ପ୍ରୋସେସ୍ରେ ଆପଣ କରନ୍ତୁ, ନିଶ୍ଚିନ୍ତ ମା ଆପଣଙ୍କ କଥା ଶୁଣିବେ। Thank you so much, thank you. God bless you, God bless you, God bless you. ମୋର ହୋପୋନୋପୋନୋ ପ୍ରେୟାର କ୍ଲାସ୍ ଚାଲିଛି ସନ୍ଧ୍ୟା 7ଟାରୁ 7:30, ଆଉ ମର୍ଣ୍ଣିଂ ବ୍ରହ୍ମ ମୁହୂର୍ତ୍ତର କ୍ଲାସ୍ ଚାଲିଛି 4:30ରୁ 5:30। 4:45ରେ ଆରମ୍ଭ ହେଉଛି, 5:45ରେ ସରୁଛି। ଆଉ ଆପଣମାନେ ଯଦି ମୋ କ୍ଲାସ୍ରେ ଜଏନ୍ କରିବେ, ତାହେଲେ ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ ମ୍ୟାସେଜ୍ କରିବେ, ଫୋନ୍ କରିବେନି। ଆପଣ ମ୍ୟାସେଜ୍ କରିବେ, ନହେଲେ କୌଣସି ସିଚୁଏସନ୍ ପାଇଁ ଆପଣ ପର୍ସନାଲ୍ ସେସନ୍ ବୁକିଂ କରିପାରିବେ। Thank you so much. God bless you, God bless you, God bless you.